ଗୁରୁଣ୍ଡି ଗୁରୁଣ୍ଡି ଭତ୍ତା ଆଣିବାକୁ ଯିବା ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଛି। ପଥୁରୀ ଦେହୁରୀଙ୍କୁ ମିଳିଲା ସହାୟତା। ପଥୁରୀଙ୍କୁ ପ୍ରଶାସନ ଏକ ଟ୍ରାଇସାଇକେଲ ଯୋଗାଇ ଦେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ରାଇସୁଆଁ ପଞ୍ଚାୟତର 80 ବର୍ଷୀୟା ବୃଦ୍ଧା ପଥୁରୀ ରାଇସୁଆଁ ଟାଙ୍କୁଗୋଡ଼ା ମହ୍ଲାର ସାହିରେ ରୁହନ୍ତି। ସେଠାରେ 1 କିଲୋମିଟର ଦୂରରେ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ଗୁରୁଣ୍ଡି ଗୁରୁଣ୍ଡି ଭତ୍ତା ଆଣିବା ପାଇଁ ଯାଇଥାନ୍ତି। ଟଙ୍କା ବଣ୍ଟନର ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ପଞ୍ଚାୟତକୁ ଆସି ଭତ୍ତା ଟଙ୍କା ନେବାକୁ ପଥୁରୀଙ୍କୁ ଖବର ଦେଇଥିଲେ। ଏହାପରେ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ପଞ୍ଚାୟତ ଅଫିସକୁ ଭତ୍ତା ପାଇଁ ଯାଇଥିଲେ ଏବଂ ଏହା ଦେଖିବାକୁ ମିଳିଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ବି ସୃଷ୍ଟି କରିବା ସହିତ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇ ପଥୁରୀଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଛି। ସରକାର ବରିଷ୍ଠ ଏବଂ ଅସହାୟ ନାଗରିକଙ୍କ ପାଇଁ ଭତ୍ତା ଅର୍ଥ ଘରକୁ ଯାଇ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ମାନୁନଥିବା ଅଭିଯୋଗ ହୋଇଛି।
ଗୁରୁଣ୍ଡି ଗୁରୁଣ୍ଡି ଆସିବା କଥା, କିନ୍ତୁ ଆମ ନଜିରକୁ ଯେହେତୁ ଆସିଲାଇ, ତାକୁ ଆମେ ସରକାର ପ୍ରଶାସନ ପକ୍ଷରୁ ଆମେ ଟ୍ରାଇ ସାଇକେଲ ମଧ୍ୟ ଆମେ ତାକୁ ମଧ୍ୟ ଅଲରେଡ଼ି ଆମେ ତାଙ୍କ ଘରେ ଆମେ ପହଞ୍ଚାଇ ଦେଇଦେଇଛୁ। ତା ପାଇଁ କିଛି ଅସୁବିଧା ନାହିଁ। ତା ଯାହା ବି ତାର ପେନସନ୍ ପ୍ରତି ମାସରେ ଯେମିତି ପହଞ୍ଚୁଥିଲା ତାଙ୍କ ଘରେ, ସେଭଳି ପେନସନ୍ ଏବଂ ଆପଣ ରାସନ ଜିନିଷ ମଧ୍ୟ ତାଙ୍କ ଘରେ ନିର୍ଦ୍ଦିଷ୍ଟ ସମୟରେ ଆମ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଯେଉଁ ଡିଜାବିଲିଟି ଲୋକମାନଙ୍କୁ ଆମକୁ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା ଚାଲୁ ରହିଛି।
ପଥୁରୀ ଆମର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଆମର ପ୍ରଶାସନ ପକ୍ଷରୁ ତାକୁ ନେଇକରି ଭତ୍ତା ତାଙ୍କ ଘରେ ଯୋଗାଇ ଦିଆଯାଇଛି। ତାପରେ ବି ପ୍ରଶାସନ ପକ୍ଷରୁ ଆମର ଟ୍ରାଇସାଇକେଲ ତା ଘରେ ମଧ୍ୟ ଦେଇକରି ଆସିଛନ୍ତି।
ପଥୁରୀ ଦେହୁରୀ ସେଦିନ ଯେଉଁ ଗୁଣ୍ଡି ଗୁଣ୍ଡି ଆସୁଥିଲା, ସେ ଭିଡ଼ିଓ ଭାଇରାଲ ହେଲା ପରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ଗୋଟେ ଟ୍ରାଇ ସାଇକେଲ ଦେଇଛୁ। ଆଉ ସେ 18 ତାରିଖ ଭତ୍ତା ବି ତା ଘରେ ଦିଆହେଇଛି।